ଜମିସମସ୍ୟା ସମାଧାନ ମଞ୍ଚର ସଭାପତି ଶରତ କୁମାର ରାୟଗୁରୁ, ମନୋରଞ୍ଜନ ମହାରଣା, ସୁନୀଲ ଖୁଣ୍ଟିଆ, ପ୍ରହ୍ଲାଦ ବେହେରା, ସୁକାନ୍ତ ଭୋଇ, ସୁବାସ ଭାରତୀ, ଯୋଗେନ୍ଦ୍ର ପଣ୍ଡା, ରଞ୍ଜୁଲତା ଦାସ, ସିଦ୍ଧିର ସାହୁ, ହେମନ୍ତ ଭୋଇ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ଗୋଟେ ଗୁରୁକୁଳ ପ୍ରୋଜେକ୍ଟ ବୋଲି ଗୋଟେ ପ୍ରୋଜେକ୍ଟ ତିଆରି ହେଉଛି, ସ୍ୱାଗତଯୋଗ୍ୟ ପ୍ରୋଜେକ୍ଟ। ଆମେ ତାକୁ ମନା କରୁନୁ କି ଆମେ ତାକୁ ବିରୋଧ କରୁନୁ। ଆମ କହିବା କଥା, ସେଠି ଯେଉଁ କାହାର ପୁଷମାସ ହୋଇ କାହାର ସର୍ବନାଶ ନ ହଉ, ସେବାୟତମାନଙ୍କର ପୁଷମାସ ହଉ ଆମେ ମନା କରୁନୁ, କିନ୍ତୁ ସେଠି ଯେଉଁ ଗରିବ ଶ୍ରେଣୀର ଲୋକ ରହୁଛନ୍ତି, ଯେଉଁମାନେ ସରକାରୀ ଜାଗାରେ ରହୁଛନ୍ତି, ସେମାନଙ୍କୁ ବଳପୂର୍ବକ ଉଚ୍ଛେଦ କରାଯାଇ ସେଠି ସେ ତାଙ୍କୁ ସର୍ଭେ କରାଯାଉ, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ତାଙ୍କ କଥା ବୁଝାଯାଉ, ତାପରେ ଆପଣ ପ୍ରୋଜେକ୍ଟ କରନ୍ତୁ। ଆପଣ ଦେଖିଥିବେ ମାଟି ତୋଟାରେ ଶହ ଶହ ବର୍ଷ ଧରି, ପୁରୁଷ ପୁରୁଷ ବର୍ଷ ଧରି ଲୋକମାନେ ସେଠି ଅଛନ୍ତି ଆଜ୍ଞା। ସେତେବେଳେ ମ୍ୟୁନିସିପାଲିଟିରୁ ଖଜଣା ପାଉତି କରିଥିଲେ କି ମଠରୁ ଖଜଣା ପାଉତି କରିଥିଲେ। ପର ମୁହୂର୍ତ୍ତରେ ସେ ଅନୁସାରେ ମନ୍ଦିରର ୟୁନିଫର୍ମ ପଲିସି ଅନୁସାରେ ସେଗୁଡ଼ାକ ସବୁ ବ୍ରେକ୍ କରି ରଖାଯାଇକି ତାଙ୍କୁ କୁହାଯାଉଛି ଯେ ତମେ ବଳପୂର୍ବକ ସରକାରୀ ଜାଗାରେ। ଆଜ୍ଞା, ବଳପୂର୍ବକ ଅବସ୍ଥାରେ କେହି ନାହାନ୍ତି, ସମସ୍ତେ ଆଜ୍ଞା ଖଜଣା ପାଉତି କାଟିକି ସେ ଜାଗାରେ ଅଛନ୍ତି। ତେଣୁ ଆମେ କହୁଛୁ ଉପଯୁକ୍ତ ସର୍ଭେ କରନ୍ତୁ, ଗରିବ ଲୋକଙ୍କୁ ଉଚିତ ନ୍ୟାୟ ଦେଇ ତାଙ୍କ କ୍ଷତିପୂରଣ ଦେଇ ସେ ଜାଗା ହେଉଛି। ଆଉ ଗୋଟେ ମୁଖ୍ୟ ସମସ୍ୟା ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପଠାଯାଇଛି। ପୁରୀର ଯେଉଁଟା ଗୋଟେ ମୌଳିକ ସମସ୍ୟା, ଶହ ଶହ ବର୍ଷ ଧରି ଆଜ୍ଞା ଲୋକ ରହିଲେଣି, ଗୋଟେ ୟୁନିଫର୍ମ ପଲିସି ଅନୁସାରେ ଆଜ୍ଞା ଲୋକଙ୍କୁ ଯେଉଁ ଜମି ଜମା ସଂକ୍ରାନ୍ତୀୟ ଯେଉଁ ତାଙ୍କର ବିବାଦ ଅଛି, ଲୋକଙ୍କୁ ଗୋଟେ ସ୍ଥାୟୀ ପଟ୍ଟା ଦେଇପାରୁନାହାନ୍ତି ଲୋକ ଆଜ୍ଞା। ପିଲା ପାଠ ପଢ଼ା ପାଇଁ ଗୋଟେ ଇନକମ୍ ସାର୍ଟିଫିକେଟ୍ କାଢ଼ି ପାରୁନାହାନ୍ତି, ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ି ପାରୁନାହାନ୍ତି। କ'ଣ ନା ତାଙ୍କ ପାଖରେ ସ୍ଥାୟୀ ପଟ୍ଟା ନାହିଁ। କ'ଣ ପାଇଁ ଆଜ୍ଞା ଲୋକଙ୍କ ପାଇଁ ଏତେ ଟାଳଟୁଳ ନୀତି ଆଜ୍ଞା ପ୍ରଶାସନ କରୁଛି? ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେମିତି ଗୋଟେ ଦାବିପତ୍ର ପଠାଯାଇଛି ଯେ ଲୋକଙ୍କର ଯେଉଁ ମ୍ୟୁନିସିପାଲିଟି ଜମିରେ ବା ମଠ ମନ୍ଦିର ଜମିରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ତାଙ୍କ କଥାକୁ ଗ୍ରହଣ କରାଯାଇ ତାଙ୍କ ସ୍ଥାୟୀ ପଟ୍ଟା ଦେଲେ ସେ ଲୋକ ଅନ୍ତତଃ କି ଝିଅ ବାହାଘର କଲାବେଳକୁ ଆଜ୍ଞା ବ୍ୟାଙ୍କରେ ଗୋଟେ ଜମି ପଟ୍ଟା ଥୋଇକି ଲୋନ୍ଟେ ଆଣିପାରୁନି, କି ଆଜ୍ଞା ରେସିଡେଣ୍ଟ ସାର୍ଟିଫିକେଟ୍ ଆଜ୍ଞା କରିପାରୁନି। ତେଣୁକରି ଏହାର ତୁରନ୍ତ ସମସ୍ୟା ସମାଧାନ କରାଯାଇ ସେ ଲୋକଙ୍କୁ ଦେଲେ ଗରିବ ଲୋକ ଆଜ୍ଞା ପୁରା ଏଥିରୁ ବେନିଫିଟ୍ ହେବ ଆଜ୍ଞା। ଯଦି ପ୍ରଶାସନ ଏ କଥାରୁ ଅବହେଳା କରିବେ, ଆଜି ଆପଣ ଦେଖିଲେ ଟ୍ରେଲର, କେବଳ ଘରୁ ଜଣେ ଜଣେ ଆସିଥିଲେ, ୟା ପରେ ପିଲା ଛୁଆ ଧରି ଆଜ୍ଞା ଆସିକି ସରକାରୀ କଳକୁ ଅଚଳ କରିବେ। ଆଜ୍ଞା, କଲେକ୍ଟର ଆମ ସହିତ ସୌଜନ୍ୟମୂଳକ ସାକ୍ଷାତ କଲେ ଏବଂ ଆମକୁ ସୁହାଇଲା ଭଳିଆ ଗୋଟେ ମତ ଦେଲେ। ସେ ଆମକୁ କହିଛନ୍ତି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମର ପ୍ରୋଜେକ୍ଟଟା ଆରମ୍ଭ ହେଇଛି, ଆମେ କିଛି ତହସିଲଦାରଙ୍କୁ ଆଉ କାହାକୁ ଯାଇ ପକେଇ କିଛି ଗୋଟେ ସର୍ଭେ କରିଛୁ, ଗୋଟେ ରିପୋର୍ଟ ଆମକୁ ଆସିଛି, ଆମେ ପୁନର୍ବାର ଆଉ ଥରେ ସେ ରିପୋର୍ଟଟାକୁ ଆଜ୍ଞା ଗ୍ରହଣ କରିବୁ, ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେବୁ, ଆପଣଙ୍କ ସହିତ ଆଲୋଚନା କଲା ପରେ ଆମେ ପଦକ୍ଷେପ ନେବୁ। କଲେକ୍ଟର ଆମକୁ ଭଲ ପ୍ରତିଶ୍ରୁତି ଗୋଟେ ଦେଇଛନ୍ତି, ତେଣୁକରି ଆମେ ସେ ପ୍ରତିଶ୍ରୁତି ଅନୁସାରେ ଆଜି ଫେରି ଯାଉଛୁ। ପୁନର୍ବାର ସେ ତାଙ୍କ ସହିତ ଆଲୋଚନା କଲା ପରେ କ'ଣ ପଦକ୍ଷେପ ନିଆଯାଉଛି ଆପଣ ପରବର୍ତ୍ତୀ ଅବସ୍ଥାରେ ଆପଣ ପ୍ରକାଶ କରିବେ। ଏବେ ଯେଉଁ କହିଥିଲେ ଯେ 7 ଦିନ ଭିତରେ ଆମେ ଭାଙ୍ଗିବୁ ବୋଲିକା, କିନ୍ତୁ କଲେକ୍ଟର ଆମକୁ ଆଜି ଗୋଟେ ଦେଲେ, ପ୍ରତିଶ୍ରୁତି ଦେଲେ ଯେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ, ସେ ଇଏ ବିଷୟରେ ପ୍ରୋଜେକ୍ଟ ସାଙ୍ଗେ କଥାବାର୍ତ୍ତା ହେବୁ, ଆପଣଙ୍କର ଦାବି ସବୁ ଆମେ ପୂରଣ କରିବା ଚେଷ୍ଟା କରିବୁ, ତାପରେ ସେ କାର୍ଯ୍ୟକୁ ଅନଗ୍ରସର କରିବୁ ବୋଲି କହିଲେ।
କୁମାର ରାୟଗୁରୁ, ସଭାପତି, ଜମି ସମସ୍ୟା ସମାଧାନ ମଞ୍ଚ, ପୁରୀ। ଆଜି ଦେଖିବେ ପୁରୀ ସହରରେ ଯେତେ ଗୁଡ଼ିଏ ସବୁ ପ୍ରୋଜେକ୍ଟ ହେଉଛି, ଏ ପ୍ରୋଜେକ୍ଟ ଗୁଡ଼ିକୁ ଆମେ ବିରୋଧ କରୁନାହୁଁ, କିନ୍ତୁ କଥା ହେଉଛି ଶହ ଶହ ବର୍ଷ ଧରି ବାସ କରୁଥିବା ଲୋକମାନେ ମନ୍ଦିର ଜମିରେ ଅଛନ୍ତି ଏବଂ ମ୍ୟୁନିସିପାଲିଟି ଜମିରେ ଅଛନ୍ତି। ମ୍ୟୁନିସିପାଲିଟି ଜମି ରିନ୍ୟୁଆଲ ହେଲାନି, ମନ୍ଦିର ଜମିରେ ତାଙ୍କୁ ପଟ୍ଟା ଦିଆଗଲା ନାହିଁ। ସୁପ୍ରିମକୋର୍ଟ କହିଲେ ଯେ ଯିଏ ଯେଉଁ ଜାଗାରେ ଅଛି ଜମିଦାର ହେଇଗଲା କି ସେ ମନ୍ଦିର ଜମିଦାର ହେଇଗଲା ପରେ ତାଙ୍କୁଠୁ କେବଳ ପ୍ରଜାସତ୍ୱ ନେଇ ତାଙ୍କୁ ଖଜଣା ନେଇ ତାଙ୍କୁ ପଟ୍ଟା ଦେବା କଥା। ୟୁନିଫର୍ମ ପଲିସି କାହିଁକି ମାନିବୁ? ୟୁନିଫର୍ମ ପଲିସି ମଧ୍ୟ ବେଆଇନ, ସେ କଥାକୁ ମାନିବୁ ନାହିଁ। ତେଣୁ ଆମେ କହୁଛୁ ଗୁରୁକୁଳ ପ୍ରୋଜେକ୍ଟ ଯଦି ଆମେ କରୁଛ, ସେଥିରେ ଯିଏ ବିସ୍ଥାପିତ ହେଉଛି ତାକୁ ଅନ୍ୟତ୍ର ଜାଗା ଦିଅ। ଯିଏ ମଧ୍ୟ ତାର ଖଜଣା ଦେଉଛି ଏବଂ ତାର ପାଉତି ଦେଉଛି ତାକୁ ମଧ୍ୟ ତୁମେ ସେ ଜାଗାରେ କ୍ଷତିପୂରଣ ଦିଅ, ଏବଂ ସରକାରୀ ଜମିରେ ଥିଲେ ମଧ୍ୟ ସେ ଘରର କ୍ଷତିପୂରଣ ଦେବ, ଦୋକାନର କ୍ଷତିପୂରଣ ଦେବ, ଦୋକାନରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କୁ କ୍ଷତିପୂରଣ ଦେବ, ଏବଂ ଯେଉଁ ଘର ଯାଉଛି ସେ ଘରେ ଯେତେ ଜଣ ପରିବାର ମୁଣ୍ଡ ପିଛା ଅଛନ୍ତି ମୁଣ୍ଡ ପିଛା ମଧ୍ୟ ତାର କ୍ଷତିପୂରଣ ଦେବା ଦରକାର। ଯଦି ନ ଦିଆଯାଏ ତାହେଲେ ଗୁରୁକୁଳ ପ୍ରୋଜେକ୍ଟ କରିବା ପାଇଁ ଯେଉଁ ଯାଉଛନ୍ତି ସେଥିରେ ସରକାର, ଆମେ ଆଜି ଆମେ ତାକୁ ଆଉ ସରକାରକୁ ଧମକ ଦେଉନୁ, ସରକାରଙ୍କୁ ଚେତାଇ ଦେଉଛୁ ଯେ ଅନ୍ତପକ୍ଷେ ପ୍ରୋଜେକ୍ଟ କଲାବେଳେ ତାଙ୍କର କ୍ଷତିପୂରଣ ଦେଇ ଭାଙ୍ଗ। ଏବଂ ମୁଖ୍ୟ ମୁଦ୍ଦା ଯୋଡ଼ିଏ ଜଗନ୍ନାଥ ମନ୍ଦିର ଜମିରେ ଯିଏ ବାସ କରୁଛି ତାକୁ ଜମିଦାରୀ ଉଚ୍ଛେଦ ଆଇନ ତମେ କାର୍ଯ୍ୟକାରୀ ହେଉନଥିଲା ବେଳେ ଜମିଦାର ତମେ ମନ୍ଦିର ହେଇଗଲ, ଆମକୁ ପ୍ରଜାସତ୍ୱ ଦିଅ, ଖଜଣା ନିଅ, ପଟ୍ଟା ଦିଅ, ମ୍ୟୁନିସିପାଲିଟି ଜମିରେ ଲିଜ୍ ଜମି ଅଛି ତାର ମଧ୍ୟ ପଟ୍ଟା ଦିଅ। ଏ ଯୋଡ଼େ ମୁଖ୍ୟ ଦାବି। ଏବଂ ତା ସହିତ ଗୁରୁକୁଳ ପ୍ରୋଜେକ୍ଟ କ୍ଷତିଗ୍ରସ୍ତ ହେବା ହେଉଥିବା ଯେଉଁ ପ୍ରଜାମାନେ ଅଛନ୍ତି ତାଙ୍କୁ କ୍ଷତିପୂରଣ ଦେଇ ତାଙ୍କୁ ଉଚ୍ଛେଦ କର। ବିନା କ୍ଷତିପୂରଣରେ ଉଚ୍ଛେଦ ହେବା ବାଞ୍ଛନୀୟ ନୁହଁ, ବେଆଇନ। ଏ ବେଆଇନ କାର୍ଯ୍ୟକୁ ଜମି ସମସ୍ୟା ସମାଧାନ ମଧ୍ୟ ବିରୋଧ କରିଛି।
Bureau report, Sangharsh TV.